ଏଇ ଘର ଆଡ଼େ ଆସିଲେ କହିଲେ, ଆମର ବିଲ ଆଡ଼େ ଆସିଲେ କହିଲେ, ଧାନ ଗୁଡ଼ା ଖାଉଛନ୍ କହିଲେ। ତାପରେ ହେଉଛି ସବୁଆଡ଼େ ହେଉଛି ଛେଙ୍କିଲେ। ତାପରେ ଆମର ଘର ଏଇଠି ଟିକେ ଭାଙ୍ଗିଥିଲେ, ଚାଉଳ ରଖିଥିନୁ, ସେଗା ସବୁ ଟେକି ଆଣିକି ଖାଇଦେଲେ। ତାପରେ ଆର ସେଇପଟେ ଗଲେ, ଧାନ ଗା ବି ଖାଇଦେଲେ। ଆଉ କିଣିଥିଲି ଯାହା ଚାଉଳ। ଏଇ ଛୁଆଟାକୁ ଛାଡ଼ି ଛାଡ଼ି ମଜୁରୀ କାମ କରତେ ଯାଇ ଡେଲି। କୋଉଦିନ ଖାଇଥାଏ, କୋଉଦିନ ନାହିଁ, ଭୋକରେ ଯାଇ। ମୁଁ ମିଛ କହିତେ ନାହିଁ, ମୁଁ ସତରେ ନି କହୁଛି। ଆଉ ସେଇ ଘରଟା ବି ମୁଁ ନିଜେ ନି ବନେଇଛେ, ସେ ରୁଅଗା ବି ମୁଁ ନିଜେ ନି କାଟିଛେ। କେତେ କଷ୍ଟରେ ବହି ବହି। ଏଇ ଛୁଆଟା ମୋର କେତେ ବର୍ଷ ହେଇଛି? 2 ବର୍ଷ ବି ହେଇନାହିଁ। ପୁରା ଛୋଟିଆ, ପୁରା ଗୁଣ୍ଡି ଗୁଣ୍ଡୁ ଥିଲା ବେଳୁ ଛାଡ଼ିଛେ ବିଲ କାମ ଯାଇକି ଯାହା ମଜୁରୀ। ବାହା ହେଇଯାଇ ସତ, ହେଲେ କିନ୍ତୁ ମୁଁ ନିଜେ ବି ଯାଇନାହିଁ। ମୋର ଭାଉଜ ମୋତେ ନେଇକିରି ସେଠି ବାହା କରିଛନ୍ ବୋଲି ମୁଁ ଜବରଦସ୍ତ ରହିଛେ, ନହେଲେ ଆମର ବାପା ବି ନାଇଁନି ଏଠି ତ। ମୋର ଭାଇ ଛୁଆଟା ସାନ ଅଛି, ତାପରେ ମୋର ଭଉଣୀ ଛୁଆଟା ଯେ ତାର ପଛଆଡ଼େ ବାହାରି ଯାଇଛି। ମୋର ମା ବି ତ ନିଶା, ଇଏ ବୁଝେ ବି ନାହିଁ, କିଛି ନାହିଁ। ମୁଁ ନି ଖାଲି ଦେଖେ, ଘର ଦ୍ୱାର ଚଳାଇ। ଇନା ଯେ ହାତୀ ଭାଙ୍ଗିଦେଲେ କି କରବି ଯେ, ମୋତେ ମନେ ମନେ ଏତେ ଚିନ୍ତା ଲାଗୁଛି, କି କରବି କି ନାହିଁ, କୋଉଠୁ ପଇସା ଆଣିବି, ଆଉ ଥରେ କୋଉଠୁ ଘର ବନେଇବି। ଏତେ କଷ୍ଟ କରିକି କାମ କରେ, ଏତେ କାମ କରି କରି ଘର କେମିତି ବନେଇବି ପାଇଁ ପଇସା ରଖି ରଖି କୋଉଦିନ ଖାଇବି, କୋଉଦିନ ନାହିଁ। ଛୁଆମାନଙ୍କର ପାଇଁ ଟିକେ ଟିକେ ରାନ୍ଧିକିରି ଯାଇ ସେଇ ଗାନି ଖାଆନ୍ତି ସେମାନେ। ମୁଁ ସେମିତି ପାଣି ଟିକେ ପିଇଦିଏ, ତୋରାଣି ପାଣି, ଆଉ ଯାଇ ଭୋକ ଲାଗେ ହେଲେ ବି ଚୁପ୍ ହେଇଥାଏ। ଏଇନା ଯେ ଘର ଭାଙ୍ଗିଦେଲେ କେମିତି ବନେଇବି, ସେଗା ମୋତେ ଚିନ୍ତା ଲାଗୁଛି।
ଚାଉଳ ଥିଲା ବହୁତ ଗୁଡ଼େ, କୁଇଣ୍ଟାଲ କେତେ, ଆଉ ଧାନ ପୁରା ଗାରେ ଭରା ହେଇଥିଲା, ସେଗାକୁ ନାନ୍ତାନ କଲେ। ଆହୁରି ସେଇ ମେରେଇରେ ଧାନ ଥିଲା, ସେଗାକୁ ନାନ୍ତାନ କଲେ। କେମିତି କର୍ମୁ ଯେ ସେଗା? ଆମେ ଗରିବ ଲୋକ, ହାଜିରି ମଜୁରୀ କାମ କରି ଚଳୁଛୁ। କେମିତି ଆଉ ପିଲା ବନେଇବୁ? ସ୍ୱାମୀ ବି ନାହିଁ, ମୋର ପିଲା ଛୁଆ ଦୁଇଟା। ବିଲ ଧାନକୁ ବିଲ ଧାନ ନଷ୍ଟ କରିଦେଲେ, ଘର ଧାନକୁ ଘର। ଯାହା ଥିଲା ରାନ୍ଧିବା ପାଇଁ ଚାଉଳ ମୋଟେ ନାହିଁ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।